ନକଲି, ନକଲି ଆଉ ନକଲି। ଏଥରକ କଟକରୁ ପୁଣି ନକଲି ମେଡିସିନ୍ ଜବତ ହୋଇଛି। ପୁରୀଘାଟ ଥାନା ଅଞ୍ଚଳ ଟାଉନ୍ ହଲ୍ ରୋଡ୍ରେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରି 2 ଲକ୍ଷ ଟଙ୍କାର ନକଲି ମେଡିସିନ୍ ଜବତ କରିଛି ଡ୍ରଗ୍ସ ବିଭାଗ ଓ ପୁରୀଘାଟ ପୋଲିସ। ନକଲି ମେଡିସିନ୍ ବିକ୍ରି କରିବା ଅଭିଯୋଗରେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲକୁ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ପେଟ ରୋଗ ପାଇଁ ମିଳୁଥିବା ଓଟୁ ନକଲି ମେଡିସିନ୍ ବିକ୍ରି କରୁଥିବା ନେଇ ଡ୍ରଗ୍ସ ବିଭାଗ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲା। ତେବେ ଏହି ନକଲି ମେଡିସିନ୍ ରାଜ୍ୟ ବାହାରୁ ଆଣିଥିବା ପଚରା ଉଚରା ସମୟରେ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କିଛି ମାସ ତଳେ କଟକରେ ମଧ୍ୟ ନକଲି ମେଡିସିନ୍ କାରବାର ନେଇ ଚଢ଼ାଉ ହୋଇଥିଲା। ଆଉ ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ମେଡିସିନ୍ ଜବତ ହେବା ସହ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏବେ ବି କମିଶନର ପୋଲିସ ଓ ଡ୍ରଗ୍ସ ବିଭାଗ ନକଲି ମେଡିସିନ୍ କାରବାର ନେଇ ଖୋଲତାଡ଼ ଜାରି ରଖିଛି। କଟକରୁ ସରାପତ ଅଲ୍ଲୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।